ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ, ବହୁତ ଖୁସିରେ ଅଛି। ଆଜି ବେଙ୍ଗଲୋରରେ ବହୁତ ଖରାପ ପାଗ କରିଛି। ଆଜି ସକାଳୁ ସକାଳୁ ବର୍ଷା ହେଉଛି, ଅଫିସ୍ ଯିବା ପାଇଁ ମଧ୍ୟ ଲେଟ୍ ହେଉଛି। ତ ମୁଁ ଏବେ ଗୋଟେ ଜାଗାରେ ଠିଆ ହେଇଛି। ଦେଖନ୍ତୁ ପାଗଟି କେମିତି ହେଇଛି। ସାଙ୍ଗମାନେ, ଦେଖନ୍ତୁ ଆଜି ବର୍ଷା କେତେ ଦେଉଛି, ଆମେ ଯାଉଛୁ କେମିତି? ପୁଣି ଏବେ ଟ୍ରାଫିକ୍ ବହୁତ ସାରା ଅଛି। ଯେହେତୁ ଆମକୁ ଅଫିସ୍ ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଯାଉଛି। ଆଜି ଆମର ଅଫିସ୍ ଲଗ୍ଇନ୍ ଟାଇମ୍ ହେଉଛି 9:30, ଏବେ ହେଲା ଯେ ଅଲମୋଷ୍ଟ 9:50 ହେଇଗଲା ଯେ। ତ ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ ଅଫିସକୁ ପହଞ୍ଚିନୁ। ଦେଖନ୍ତୁ, ରାସ୍ତାରେ ଭିଡ଼ ବହୁତ ଲାଗି ରହିଛି। ଯେହେତୁ ବର୍ଷା ଦେଉଛି, ତ ୱାର୍କିଂ ଡେ, ତ ବାଙ୍ଗାଲୋରରେ ବହୁତ ଟ୍ରାଫିକ୍ ଲାଗେ। ଆମେ ମଧ୍ୟ ଟ୍ରାଫିକ୍ରେ ଫସି ଯାଇଛୁ। ସାଙ୍ଗମାନେ, ଦେଖୁଛନ୍ତି ତ ଟ୍ରାଫିକ୍ କେତେ ଅଛି। ଆଉ ଆମେ ଏବେ ଅଲମୋଷ୍ଟ ଅଫିସ୍ ପାଖକୁ ପହଞ୍ଚି ଗଲୁ ଯେ। ଆମେ ଅଫିସରୁ 2 କିଲୋମିଟର ଦୂରରେ ରହୁଛୁ। 2 କିଲୋମିଟର ଆସିବା ପାଇଁ ଆମକୁ ଅଲମୋଷ୍ଟ 20 ମିନିଟ୍ ଲାଗିଗଲା ଯେ, ଏତେ ଟ୍ରାଫିକ୍ ଯେ ଯେହେତୁ। ଏବେ ଆମେ ଅଫିସରେ ପହଞ୍ଚି ଗଲୁ। ଏବେ ଆମେ ବାଇକ୍କୁ ରଖିଦେବୁ ଗ୍ରାଉଣ୍ଡ ଫ୍ଲୋରରେ। ସାଙ୍ଗମାନେ, ଦେଖନ୍ତୁ, ଏବେ ଆମେ ଲଞ୍ଚ ପାଇଁ ବାହାରି ଆସିଛୁ। ତ ଇଏ ମଧ୍ୟ ଆସିଛି ଲଞ୍ଚରେ। ଇଏ ଆଜି ଖାଇବନି, ଇଏ ଖାଇସାରିଛି। ତ ମୋତେ ଆଜି ବର୍ଷା ପାଇଁ ମୁଁ ଆଜି କିଛି ବି ଲଞ୍ଚ ଆଣିନି, ତ ରୁମ୍ରେ ବି କିଛି ବନେଇନି। ତ ମୋତେ ଆଜି ବାହାରେ କେଉଁଠି ଗୋଟେ ଖାଇବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ କେଉଁଠି ଦୋକାନ ଖୋଲା ଅଛି କିମ୍ବା ନାହିଁ। ବର୍ଷା ଯେହେତୁ ହେଉଛି, ତ ବେଙ୍ଗଲୋରରେ ବହୁତ ଜାଗାରେ ଦୋକାନ ମଧ୍ୟ ବନ୍ଦ ଅଛି। ଏବେ ଅଲମୋଷ୍ଟ ଆମର ଲଞ୍ଚ ଟାଇମ୍ ହେଇଗଲା ଅଫିସରେ, ତ ଆମେ ବାହାରି ଆସିଲୁ ଲଞ୍ଚ ପାଇଁ। ତ ୱେଦର ସାଙ୍ଗକୁ କାମ କରିବା ପାଇଁ ମଧ୍ୟ ଇଚ୍ଛା ହେଉନି। भाई, बेंगलोर का वेदर कैसा है?
बहुत मस्त वेदर है, पूरा मतलब रोमांटिक रोमांटिक वेदर।
काम करने के लिए मन कर रहा है क्या आज?
नहीं भाई, आज तो भाई वर्क फ्रॉम होम देना चाहिए था यार।
लेकिन क्या कर सकते हैं भाई, काम करना जरूरी है लाइफ में। पैसा बहुत जरूरी है, इंपॉर्टेंट है पैसा। हाँ ना भाई?
एकदम भाई।
ଏ ଦି ଜଣ ଆମର କଲିଗ୍ସ ଆସୁଛନ୍ତି। ଆଉ ଜଣେ ମହାପ୍ରଭୁକୁ ଦେଖନ୍ତୁ ଆପଣ। ଦେଖାଯାଉ ସାଙ୍ଗମାନେ, ଆଜି ଆମକୁ କେଉଁଠି ଖାଇବା ପାଇଁ ମିଳୁଛି। ତ ଆଜି ଭାବୁଛୁ ଆଉ ଗୋଟେ ଡିଫରେଣ୍ଟ ଜାଗାରେ ଖାଇବୁ, ଗୋଟେ ବିହାରୀ ଷ୍ଟାଇଲ୍ ହୋଟେଲରେ ଖାଇବୁ। ତ ଆମେ ଅଲମୋଷ୍ଟ ପହଞ୍ଚି ଗଲୁ ଯେ ସେଇ ହୋଟେଲ ପାଖରେ। ଆପଣଙ୍କୁ ଦେଖାଉଛି ଆଜି କ'ଣ ମିଲ୍ରେ ଅଛି, କ'ଣ କ'ଣ ମିଳିବ, ଆମେ ଦେଖେଇବୁ ଆପଣଙ୍କୁ। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ଏବେ ଆମେ ହୋଟେଲକୁ ପହଞ୍ଚି ଗଲୁ। ଏଇଠି ହୋଟେଲ ଅଛି, ଭାଇ ମଧ୍ୟ ଠିଆ ହେଇଛନ୍ତି, ହୋଟେଲ ଖାଲି ଅଛି। भैया, क्या खाने में क्या क्या है?
खाने में सर स्पेशल थाली आएगा, नॉर्मल थाली आएगा, पनीर का सब्जी है, मशरूम है, हाँ, चाइनीस है।
ओके, आज हमारे लिए क्या खाना लगाएंगे?
आप स्पेशल थाली खाइए, पनीर भुर्जी है, मटर पनीर है, कढ़ाई पनीर है।
ଓକେ ସାଙ୍ଗମାନେ, ଶୁଣିଲେ ତ ଆଜି କ'ଣ କ'ଣ ଖାଇବାର ଅଛି। ଏଇ ଲୋକେସନ୍ ଟିକେ, ରେଷ୍ଟୁରାଣ୍ଟର ଲୋକେସନ୍ଟି ଆପଣଙ୍କୁ ମୁଁ ପିନ୍ କମେଣ୍ଟରେ ଦେଇଦେବି। ଆପଣମାନେ ନିହାତି ଆସି ଏଇଠି ଟ୍ରାଏ କରିବେ। ଯେଉଁମାନେ ଏଇ ପାଖରେ ରହୁଛନ୍ତି, ଇନ୍ଦିରାନଗର ପାଖରେ ରହୁଛନ୍ତି, ଆପଣମାନେ ଆସି ନିହାତି ତିଆରି କରିବେ। ଭାଇ ବହୁତ ବଢ଼ିଆ କରନ୍ତି। ଆମେ ଖାଇ ମଧ୍ୟ ଟେଷ୍ଟ କରି ମଧ୍ୟ କହିବୁ ଖାଇବାଟି କେମିତି ହେଇଛି। भैया, आलू पराठा है ना?
हाँ जी, है।
ओके, हमारे लिए एक आलू पराठा लगा दीजिए।
Okay sir.
ସାଙ୍ଗମାନେ, ଦେଖିଲେ ତ ଆମେ କ'ଣ ଅର୍ଡ଼ର କଲୁ। ଏବେ ଆଳୁ ପରଟା ଆମେ ଖାଇ ନେବୁ। ଦେଖାଯାଉ, ଆପଣମାନଙ୍କୁ ଟେଷ୍ଟ ଆମେ ଜଣେଇବୁ ନିହାତି ଟେଷ୍ଟ କେମିତି ଲାଗୁଛି। ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଏବେ ଆମର ଖାଇବା ଆସିଗଲା। କ'ଣ କ'ଣ ଆସିଛି ଖାଇବା, ଏଠି ଆପଣଙ୍କୁ ଖାଇବାର ରିଭ୍ୟୁ ମଧ୍ୟ ଦେବୁ। ଦେଖନ୍ତୁ, ଏଇଟା ମୋ ପ୍ଲେଟ୍ ଆସିଛି, ଏଇଟା ୟାର ପ୍ଲେଟ୍ ଆସିଛି। ଇଏ କହୁଥିଲା ଖାଇବନି, ପୁଣି ଏବେ କହିଲା ଖାଇବ। ତ କ'ଣ କରାଯାଇପାରେ, ଭୋକ ସାମ୍ନାରେ ସମସ୍ତେ ମିଛ କୁହନ୍ତି। ତ ଇଏ ମଧ୍ୟ ଖାଇବ। भाई, खाना खाते हैं?
खाना खाते हैं।
चल फिर। ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଳୁ ପରଟା ଅର୍ଡ଼ର କରିଥିଲି। ଏହାର ଟେଷ୍ଟ ବହୁତ ମସ୍ତ ଲାଗୁଛି। ଆଉ ଇଏ ମଧ୍ୟ ଅର୍ଡ଼ର କରିଥିଲା, ଗୋଟେ ଛୋଟ ମିଲ୍ ଅର୍ଡ଼ର କରିଥିଲା। ତ ୟାର ମଧ୍ୟ ବହୁତ ଭଲ ଟେଷ୍ଟ ଅଛି। ଆଉ ଭାଇ ମଧ୍ୟ ବହୁତ କୋଅପରେଟିଭ୍, ବହୁତ ଭଲ। ତ ଆମେ ଏଇ ଲୋକେସନ୍ ଖାଇବାର ହୋଟେଲର ଲୋକେସନ୍ ଆପଣମାନଙ୍କୁ ଦେଇଦେବୁ ପିନ୍ କମେଣ୍ଟରେ। ଆପଣମାନେ ନିହାତି ବେଙ୍ଗଲୋରରେ ଯେଉଁମାନେ ରହୁଛନ୍ତି, ଆସି ୱାନ୍ସ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଏବେ ଆମେ ଖାଇସାରିଲୁ। ତ ଏବେ ଭାଇଙ୍କୁ ପଚାରି ନେବା କେତେ କ'ଣ ପ୍ରାଇସ୍ ରହିଛି ଖାଇବାର। भैया, आलू पराठा कितना है हमारा?
50 rupees plate.
और इसका कितना प्राइस है?
70 रुपीज़ थाली।
70 रुपीज़, 120 रुपया। ओके, ठीक है, ऑनलाइन पेमेंट कर दे रहे। ଓକେ, ଠିକ୍ ଅଛି। ସାଙ୍ଗମାନେ, ଏଇ ଖାଇବାଟି ବହୁତ ଭଲ ଲାଗିଲା। ଆମେ ମଧ୍ୟ ରିଭ୍ୟୁ ଦେଉଛୁ, ବହୁତ ଭଲ ଲାଗିଲା। ଭାଇଙ୍କ ପାଖକୁ ଆସି ନିଶ୍ଚୟ ଖାଆନ୍ତୁ। ୟାର ଆମେ ଲୋକେସନ୍ ପିନ୍ କମେଣ୍ଟରେ ଦେଇଦେବୁ। ଆପଣମାନେ ତ ଦେଖିଲେ, ଆମେ ଖାଇସାରିଲୁ। ଭାଇଙ୍କର ଖାଇବା ମଧ୍ୟ ବହୁତ ବଢ଼ିଆ ଥିଲା। ତ ଏବେ ଆମେ ଅଫିସକୁ ରିଟର୍ନ କରୁଛୁ, ଅଫିସକୁ ଯାଉଛୁ, କ'ଣ ପାଇଁ ନା କାମ ମଧ୍ୟ ଅଛି। ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଏଇଟା ହେଉଛି। ତ ଆପଣମାନେ ଆଗକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଆପଣମାନେ ଭିଡ଼ିଓଟିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆପଣମାନେ ତ ଦେଖୁଛନ୍ତି, ଏବେ ସନ୍ଧ୍ୟା ହେଇଗଲା ଆଜି। ତ ଏବେ ମୋର ଡ୍ୟୁଟି ସରିଲା। ତ ଏବେ ବହୁତ ଲେଟ୍ ନାଇଟ୍ ମଧ୍ୟ ହେଇଯାଇଛି। ତ ମୋତେ ରୁମ୍କୁ ଯାଇ ଏବେ ମୋର ସବୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ। ତ କାଲି ପୁଣି ମଧ୍ୟ ଅଫିସ୍ ଆସିବା ପାଇଁ ପଡ଼ିବ। ତ ଆଜି ତ ଦେଖିଥିଲେ ବର୍ଷା କେମିତି ହେଉଥିଲା, ବହୁତ ବର୍ଷା ହେଉଥିଲା। ଯେହେତୁ ଆଜି ଅଫିସରେ ମଧ୍ୟ କାମ ମଧ୍ୟ ଟିକେ ରହିଯାଇଥିଲା, ତ କାମ ସରିଲା ବେଳକୁ ଲେଟ୍ ବି ହେଇଗଲା ଆଜି। ତ ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆପଣଙ୍କର ଏମିତି ସପୋର୍ଟ ମୋତେ ଦରକାର। ଆପଣମାନେ ଏମିତି ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ମୁଁ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଏମିତି ସବୁଦିନ ଆଣିବି।